ଲେଖାକୁ ଆସିଛି ବହୁତ ବଡ଼ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ପାଖରେ ଆସିଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଗତ ଅଗଷ୍ଟ 12 ତାରିଖରୁ ଆବେଦନ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ 26 ତାରିଖ ଆବେଦନର ଶେଷ ତାରିଖ ଥିଲାବେଳେ ଏହାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୃଦ୍ଧି କରାଯାଇ ଇଚ୍ଛୁକ ଶିକ୍ଷାର୍ଥୀମାନେ ସେପ୍ଟେମ୍ବର 2 ତାରିଖ ଯାଏଁ ଆବେଦନ କରିପାରିବେ। ସଂଶୋଧିତ ସମୟ ସାରଣୀ ଅନୁଯାୟୀ ସେପ୍ଟେମ୍ବର 3 ତାରିଖ କମନ୍ ଆପ୍ଲିକେସନ ଫର୍ମ ସଂଶୋଧନ କରିବାର ସୁଯୋଗ ମିଳିବ। ଏଥିସହ 10ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ସ୍ଥାନ ପାଇଥିବା ପିଲାମାନେ ସେପ୍ଟେମ୍ବର 11ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 17 ତାରିଖରେ ୱେଟିଂ ଲିଷ୍ଟରେ ଥିବା ଶିକ୍ଷାର୍ଥୀମାନଙ୍କ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ପିଲାମାନେ ସେପ୍ଟେମ୍ବର 18ରୁ 19 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସେହିପରି କଲେଜରେ ଥିବା ବଳକା ସିଟ୍ରେ କଲ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନାମଲେଖା ପାଇଁ ସୂଚନା ଦିଆଯିବ। ଏହି ନାମଲେଖା 20 ଓ 21 ତାରିଖ ଦିନ ହେବ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଥିବା ଶିକ୍ଷାର୍ଥୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବି ସୁଯୋଗ ମିଳିବ। ରାଜ୍ୟରେ 1050 ଶିକ୍ଷାନୁଷ୍ଠାନ ପାଇଁ 2,74,151 ସିଟ୍ ରହିଛି। ଏଥିରୁ ପ୍ରଥମ ପର୍ଯ୍ୟାୟରେ 1,76,229 ସିଟ୍ରେ ନାମଲେଖା ଶେଷ ହୋଇଥିଲା। ତେବେ ଆହୁରି 97,622 ସିଟ୍ ଖାଲି ରହିଛି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି, ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।